ଆମେ ଦେଖି ସାରିଲୁଣି ବିଜେଡି ଶାସନ ଏବଂ ବିଜେପି ଶାସନରେ ପୁରୀର ସେଭଳିଆ କୌଣସି ଆଖି ଦୃଶିଆ ପରିବର୍ତ୍ତନ ହେଲା ଦେଖାଯାଉନି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ନିଶାର ବେପାର ଚାଲିଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ।
ପୁରୀ ଗୋଟେ ଏମିତି ନେତାକୁ ସେ ଚାହିଁବ କି ଯିଏ ପୁରୀବାସୀଙ୍କ ସୁଖ ଦୁଃଖର ସାଥୀ ହେଇପାରିବ। ପୁରୀ କେବଳ ପୁରୀ ଟାଉନ କହିଲେ ଇଏ ହୁଏନି, ଏହା ସହିତ ଅନେକ ପଞ୍ଚାୟତ ମଧ୍ୟ ଜଡିତ ହେଇକି ରହିଛି ପୁରୀ ସଦର ଇଏରେ। ଯୋଉଟା ଗୋଟେ ନେତାକୁ ଏମିତି ଭାବେ ଯୁବ ପ୍ରାର୍ଥୀ ଆମେ ଚାହୁଁଛୁ, ଯିଏକି ପୁରୀବାସୀଙ୍କର ସୁଖ ଦୁଃଖ ଯେକୌଣସି ସମୟରେ ଆସି ଠିଆ ହବ।
ଦୁର୍ଭାଗ୍ୟର ବିଷୟ, ଏଠି ଫନିଟିଏ ହେଇଛି। ଫନି ପରେ ଯୋଉ ଲୋକଙ୍କର ଅବସ୍ଥା, ସେ ଲୋକଙ୍କ ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରି ନାହିଁ। ବିଭିନ୍ନ ଯୋଜନା କରୁଛନ୍ତି ସତ, ଆଧୁନିକ ଯୋଜନା ସବୁ ହଉଛି ସହର ଚକାଚକ ହେବା ପାଇଁ, ହଉ, ମନା ନାହିଁ। କିନ୍ତୁ ଲୋକଙ୍କର ଆର୍ଥିକ ସମସ୍ୟା ପୁରୀ ଜିଲ୍ଲାର, ବିଶେଷ କରି ପୁରୀରେ ଯାହା ଅବସ୍ଥା, ଫନି ପରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ଘର ଦ୍ୱାର ଭାଙ୍ଗିଛି, ସେମାନଙ୍କୁ ସେମାନଙ୍କର ପ୍ରକୃତ ପ୍ରାପ୍ୟ ଦିଆଯାଇ ନାହିଁ।
2024 ପାଇଁ ଇଲେକ୍ସନ ଯୋଉ ରହିଛି, ଆପଣ ନିଜେ ଚାହିଁବେ ଗୋଟେ ନାଗରିକ ହିସାବରେ 2024ର କିଭଳି ଭାବରେ ନେତାକୁ ଚାହିଁବେ?
ଆଜ୍ଞା, ଆମେ ନାଗରିକ ହିସାବରେ ଆମେ ନବୀନ ଆମେ ସବୁ କରୁଛୁ, କାରଣ ଆମେ ନବୀନ ପୁରୀ ହିସାବରେ ଯୋଉ କାମ କରିଛି, ସବୁ ପୁରୀ ନମ୍ବର ୱାନ୍ ସବୁ କାମ କରି ଦେଖିଛି କି ଆମେ ସେଥିପାଇଁ ସବୁ ଖୁସି। ମୋ ବଡ଼ ମଉସା ମାନେ ପୁରା ଆମେ ବହୁତ ଖୁସି। ଏଥିପାଇଁ ପୁରୀ ଯେତେ ଡେଭଲପମେଣ୍ଟ କରିଛି, ସବୁ ନବୀନ ଆମେ ହିଁ କରିଛି। ଆଉ ମୋଦି ସରକାର କିଛି ନାହିଁ ଏଠି। ସମସ୍ତେ କହନ୍ତି ମୋଦି ସରକାର, ମୋଦି ସରକାର, କିନ୍ତୁ ମୋଦି ସରକାର କିଛି ନୁହଁ, କେବଳ ସବୁ ନବୀନ ସବୁ ଆଜ୍ଞା।
ଯୋଉ ପୁରୀ ସହରରେ ଆପଣ ଏତେ ପଇସା ଖର୍ଚ୍ଚ ପରେ ସୁଦ୍ଧା ଆପଣ ପୁରୀ ସହରରେ ଏଣ୍ଟ୍ରି କଲା ବେଳକୁ ଆପଣ ପାଇବେ ମଦ ଦୋକାନ, ପୁରୀ ସହର ଏକ୍ଜିଟ୍ କଲା ବେଳକୁ ଆପଣ ପାଇବେ ମଦ ଦୋକାନ। ଶ୍ରୀମନ୍ଦିର ଚାରିପଟୁ ଆପଣ 500 ମିଟର, 1 କିଲୋମିଟର ରାଡିୟସରେ ଆପଣ ଦେଖିବେ ଗଦା ଗଦା ମାଳ ମାଳ ମଦ ଦୋକାନ। ଯାହାଫଳରେ ଯୁବ ସମାଜ ଏବଂ ପୁରୀ ସହରରେ ନିଶା ବେପାର ଏତେ ମାତ୍ରାରେ ବ୍ୟାପି ଯାଇଛି, ପ୍ରତ୍ୟେକ ଛକରେ ଆପଣ ଦେଖିପାରୁଥିବେ ଅଳିତ କରିଡର ମଧ୍ୟରେ ମଧ୍ୟ ଯୁବକଙ୍କୁ ଗୋଡେଇକି ଖଣ୍ଡାରେ ଆକ୍ରମଣ କରିଦଉଛନ୍ତି, ନିଶା ଖାଇକି ଏଭଳି ଉତ୍ପାତ ହଉଛନ୍ତି ଏଭଳି କି।
ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ନିଜର ଭୋଟଟିକୁ ବିକି ଦିଅନ୍ତୁନି। ଆପଣଙ୍କ ଭୋଟଟା ହିଁ ବର୍ତ୍ତମାନ ରାଜ୍ୟ ହଉ, ଦେଶ ହଉ, ଏଇ ୟାର ମାନେ ନିର୍ଦ୍ଧାରଣ କରେ। ଆମର ଯୋଉ ଆଉ ଆଗାମୀ 5 ବର୍ଷ, 10 ବର୍ଷର ଭବିଷ୍ୟତ, ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ଆପଣଙ୍କ ଭୋଟରେ ହିଁ, ଭୋଟ ଦ୍ଵାରା ହିଁ ନିର୍ଦ୍ଧାରିତ ହବ ୟା ପରେ କଣ ହବ। ତେଣୁ ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ନିଜ ଭୋଟର ମୂଲ୍ୟଟାକୁ ବୁଝନ୍ତୁ, ସେ ଅନୁସାରେ ଭୋଟ ଦିଅନ୍ତୁ, ଉଚିତ ପ୍ରାର୍ଥୀଟାକୁ ବାଛନ୍ତୁ, ଯିଏକି ଆପଣମାନଙ୍କୁ ଲାଗୁଛି ଯେ କିଛି କରିପାରିବ, ଯାହାର କି ଇଚ୍ଛା ଅଛି କରିବା ପାଇଁ, ସେମିତି ଗୋଟେ ପ୍ରାର୍ଥୀ ବାଛନ୍ତୁ। କୌଣସି ଆପଣ ସେ ଦଳ ହଉ, ଇଏ ହଉ, ଯାହା ବି ହଉ, ସବୁଠୁ ଉପରକୁ ଯାଇକି ଦେଶ ପାଇଁ, ରାଜ୍ୟ ପାଇଁ ଚିନ୍ତା କରନ୍ତୁ, ଭୋଟ ଦିଅନ୍ତୁ।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ତ ସମସ୍ତେ କିଛି ଜାଣିପାରୁଛନ୍ତି କଣ କଣ କରୁଛନ୍ତି କଣ ନାହିଁ। ପୁରୀ ବିଷୟରେ ତ ସମସ୍ତେ ବହୁତ ଭଲ ଭାବରେ ଜାଣନ୍ତି। ପୁରୀର ଯେତିକି କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି, କିନ୍ତୁ ବହୁତ ବାଟ ବାହାଡା ମନ୍ଦିର ଭିତରେ ହଉଛି। ବାଟ ବାହାଡା ସରକାରଙ୍କର କିଛି ଚାଟୁକାର ୟାକୁ ବି କରୁଛନ୍ତି। ମୋ ମତରେ ପୁରୀବାସୀ ସମସ୍ତଙ୍କୁ ସବୁ କିଛି ଦେଖି ଭଲ ପୁରୀ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ନିଜେ ଗୋଟେ ସୁନ୍ଦର କ୍ୟାଣ୍ଡିଡେଟ ବାଛନ୍ତୁ, ସେମାନଙ୍କୁ ଭୋଟ ଦିଅନ୍ତୁ। ଆ ବିଷୟରେ ଆଉ କିଛି ମୁଁ କହିପାରିବି ନାହିଁ।
ଆଜ୍ଞା, ଆମେ ଚାହୁଁଛୁ ଯୋଉ ନେତାଟି ଆସୁ, ପୁରୀରେ ଉନ୍ନତି କରୁ, ପୁରୀଟି ଭଲ ରଖୁ ଜଗନ୍ନାଥଙ୍କ କୃପାରୁ, ଆଉ ଭଲ କାମ କରୁ, ଆମେ ତାକୁ ସ୍ୱଇଚ୍ଛାରେ ଭୋଟ ଦବୁ।
ଯେହେତୁ ଏତେ ବର୍ଷ ହେଲା ଦୋକାନ ଏଠି କରି ଆସୁଥିବେ, ବାସିନ୍ଦା ହିସାବରେ ଯେଭଳି ଏତେ ନେତା ଦେଖିଥିବେ, ସେଭଳି ଏଭଳି ନେତାକୁ ଚାହିଁବେ ଏ ବର୍ଷ?
ଆଜ୍ଞା। ଆଜ୍ଞା। ଆମେ ଏବେ ନେତା ଚାହୁଁଛୁ, ଯୋଉ ନେତାକୁ ଆମର ମହେଶ୍ୱର ମହାନ୍ତି ଯୋଉ ପୁଅ, ତାଙ୍କୁ ଆମେ ଚାହୁଁଛୁ ଭୋଟ ଦବୁ।
ଯେହେତୁ ତାଙ୍କ ବାପା
ତାଙ୍କ ବାପା ଆମକୁ ଏଠି ଥଇଥାନ କରିଥିଲେ, ଆମେ ତାଙ୍କୁ ବି ତାଙ୍କ ପୁଅକୁ ଏଠି ଥଇଥାନ କରିବୁ। ସିଏ ଆମ ପାଇଁ ବହୁତ ଯୋଗଦାନ ଦେଇଛନ୍ତି ଜଗନ୍ନାଥଙ୍କ କୃପାରୁ। ଆମେ ତାଙ୍କ ବାପା ଚାଲିଯାଇଛନ୍ତି, ଆଜି ନାହାନ୍ତି, ତଥାପି ତାଙ୍କୁ ଆମେ ଭୋଟ ଦବୁ। ତାଙ୍କ ପୁଅଙ୍କୁ ଆମେ ଭୋଟ ଦବୁ, ତାଙ୍କୁ ଜୟଯୁକ୍ତ କରିବୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ମୌଳିକ ସମସ୍ୟା, ପୁରୀର ମୌଳିକ ସମସ୍ୟା ରହୁଛି ଜାଗା, ମେନ୍ ହଉଛି ପଟ୍ଟା ସମସ୍ୟା ପୁରୀର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା, ଏରା ଯୋଉଗୁରା ସମସ୍ୟା ରହୁଛି ପୁରୀର, ସେସବୁକୁ କିଭଳି ସମାଧାନ କରିପାରିଥିବ ସେ ଏଇଭଳି। ତାପରେ ରହୁଛି ବସ୍ତି। ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ବସ୍ତି ବାସିନ୍ଦା ମାନେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ, 2 ଦିନ ପାଖାପାଖି ରାସ୍ତା ରୋକ କରିଥିଲେ। ସେ ସମସ୍ୟା କେମିତି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବ।
ସେସବୁ କରିପାରିବ ଯେମିତି, ସେଇଭଳିଆ ପ୍ରାର୍ଥୀଟିଏ ଆମେ ନିଶ୍ଚିନ୍ତ ଚାହିଁବୁ। ପ୍ରଥମତଃ ବିଗତ ଦିନରେ ଦେଖିବାକୁ ଗଲେ ଯିଏ ବି ହୁଅନ୍ତୁ, ବିଗତ ଦିନରେ ଯିଏ ବି ବିଧାୟକ ମାନେ ରହିଛନ୍ତି, ରହି ଆସିଛନ୍ତି, ସେମାନେ ଯେତିକି ବି ସମସ୍ୟା ସମାଧାନ କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଲୋକ ଏଠି ଯେଉଁମାନେ ବାହାରର, ଓଡ଼ିଶା ବାହାରର ଲୋକଙ୍କୁ ଏଠି ଘର ଦିଆଯାଉଛି, ଆବାସ ଦିଆଯାଉଛି ଭୋଟ ବ୍ୟାଙ୍କ ପାଇଁ। ଯେଉଁମାନେ ପୁରାତନ ବାସିନ୍ଦା, ପୁରୀ ସହରର ଦୀର୍ଘ ଦିନ ଧରି ଘର ଦ୍ୱାର କରିଛନ୍ତି, ତାଙ୍କୁ ପ୍ରଜା ପଟ୍ଟା ମିଳିଥିଲା, ତାଙ୍କ ପଟ୍ଟା କ୍ୟାନସଲ କରିଛନ୍ତି। ଏଇଟା ଭାରତ ଇତିହାସରେ କୋଉ ରାଜ୍ୟରେ ନାହିଁ। ପ୍ରଜା ଜଣେ ପଟ୍ଟା ପାଇଥିବ, ତା ପଟ୍ଟାଟା ଆଉ ଥରେ କ୍ୟାନସଲ ହବ, ଏ ଭାରତରେ କୌଣସି ପ୍ରଦେଶରେ ନାହିଁ, ଯୋଉଟା ଓଡ଼ିଶାରେ।
କରିବା ଆଉ ଏମିତି ଧନ୍ଦା ଆଉ କଣ? ଯାହା ବୁଲି ବୁଲି ତ ଏମିତି ଯାଉଛୁ, ବେପାର କରି ଯାଉଛୁ, ଠିକ ଫଳପୋଷ ହଉଛି, ଚଳୁଛୁ। 400 500 ଯାହା ଯେତେବେଳେ ଯାହା ଆଣିଦେଲେ ଚଳୁଛୁ। ଆଉ କଣ କରିବୁ ଆଜ୍ଞା?
ଏଭଳି ନେତାକୁ ଚାହିଁବେ?
ଆମେ ମନା କରୁନୁ ଆଜ୍ଞା। ଆଉ ଗୋଟେ କିଛି ଗୋଟେ ଆମ ପାଇଁ ଗୋଟେ ତ କଲେ ଗରିବ ଲୋକ ପାଇଁ ଆମେ ଥଇଥାନ ଗୋଟେ କିଛି କରିବାର ନାହିଁ। ମେନ୍ କଥା ବେପାର ବୁଲୁଛୁ, କିଛି ଆମର ଗୋଟେ ବି ନାହିଁ। ଆମେ 2 ଥର ଗଲୁ କଲେକ୍ଟର ଅଫିସ, ତେବେ କି କିଛି ଥଇଥାନ ନାହିଁ। ଆଉ କଣ କରିବୁ ଏମିତି? ଆଉ କଣ କରିବୁ?
ଏଇ ବର୍ଷ ଚାହିଁବେ କୋଉଭଳି ନେତାକୁ ଚାହିଁବେ?
କଣ ଆଜ୍ଞା, ଆମେ ତ ସେଇ ତ ଚାହୁଁଛୁ, ଯଦି କାମଟା କଲେ ଆମେ ତ ନିଶ୍ଚିନ୍ତ ଆମେ ତାଙ୍କୁ ଦେଲୁ। ଆମର ତ ହେଲା ମହେଶ୍ୱର ମହାଦେବ ଥିଲେ, ଥିଲା ବାବା ଥିଲେ, ସେଇଠି କହିଲେ ହଁ କରିବୁ। ହଁ, ଯାହା ବଳିଆ ପଣ୍ଡା ରଖିଥିଲେ, ଆମେ ବଳିଆ ପଣ୍ଡା ରଖୁଛୁ, ମିଛ କଥା କହୁନା, ନାଲି ପିଲା ଅଛୁ ତ ହଁ ଅଛି, ସେ ରହିଲେ ସେଇଥାନା। ତା ବାଦ ପୁଅ ଆସିଛନ୍ତି, ଆମେ ତ ସେଇଥିରେ ସବୁବେଳେ ଅଛୁ, ଆଜି ନୁହଁ, ଆମେ ବେଳଠୁ ମାନେ ସେଇଠି ବିଜେପି ଇଏରେ, ସେଇ ଇଏରେ ବିଜେଡି। ଆଉ କଣ କହିବୁ, ଆଉ କଣ?
ଆମେ ତ ସମାଜରେ, ମୁଁ ତ ଆମେ ଚା ଖାଉଛେ, ଖଟି ସବୁ କିଛି କରୁଛେ, ଠିକ ଅଛି, ସମାଜରେ କାମ କରୁଛୁ। ସମାଜରେ କାମ କରିକି ମନ ଲାଲନ ଅନନ୍ତ କୁମାର ସିଂ। କିନ୍ତୁ ସମାଜରେ କାମ କଲା ଭିତରେ ଆମେ ଦେଖୁଛୁ ଲୋକ ଆଜିକା ଦିନେ ଦୁଇ ପ୍ରକାର ତିନି ପ୍ରକାର ଲୋକ ରହୁଛନ୍ତି। କଣ କିଛି ଲୋକ ଟଙ୍କା ପଛରେ ଦୌଡୁଛନ୍ତି ଭୋଟ ଦେବା ପାଇଁ, କିଛି ଲୋକ ସାଧାରଣ ଲୋକ ଭଲ ଲୋକ ଦେଖି ଦଉଛନ୍ତି। କିନ୍ତୁ ଭଲ ଲୋକ ଟିକେ ପଛରେ ଲୋକ ଖୋଜନ୍ତି, କାହିଁକିନା ମାଲ ଯୋଉଠି ଲୋକ ତାକୁ ସେଇଠି ଯାଆନ୍ତି। କାହିଁକିନା ଭଲ ଲୋକ ଖୋଜିଲା ବେଳକୁ ଲୋକ କହୁଛନ୍ତି ଭଲ ଲୋକ, ଭଲ ଲୋକ ଆସିଲା ବେଳକୁ ଲୋକ ଭାବୁଛନ୍ତି କାଳେ ସେ ଆମକୁ ଲଢିପାରିବ। ଟିକେ ଲୋକ ଗୁଣ୍ଡିଆ ଲୋକ ଖୋଜୁଛନ୍ତି, ପଇସା ଦିଆ ଲୋକ ଖୋଜୁଛନ୍ତି। କିନ୍ତୁ ଆମେ ଦେଖିବା ଗୋଟେ ଇଲେକ୍ସନ ଆସୁଛି, ଭାବିଛି ଆମେ ଭୋଟ ଦେବା, କାହିଁକିନା ଆମେ ଖଟି କରୁଛେ, ଖଟିରେ ଚା ଖାଇବା ଅଲଗା ଜିନିଷ କରୁଛେ, କିନ୍ତୁ ଗୋଟେ ସମ୍ଭାଳିବା ଦରକାର, ଗୋଟେ ଜିଲ୍ଲାକୁ ସମ୍ଭାଳିବା ବା ଗୋଟେ ସହରକୁ ସମ୍ଭାଳିବା ଦରକାର, ସମ୍ଭାଳିବା ଗୋଟେ ଭଲ ଲୋକ ଦରକାର। ଯିଏ ଭଲ ଲୋକ ଯିଏ ଆସି ଠିଆ ହବ, ଯିଏ ଏମଏଲଏ ହବ ବା ଯିଏ ଏମପି ଯିଏ ଅଛନ୍ତି, ସେମାନଙ୍କ ଦାୟିତ୍ୱ ରହୁଛି ଯେମିତି ଆମକୁ ସବୁ ସ୍କୁଲ କଲେଜଠୁ ଆରମ୍ଭ କରି ନାଗରିକ ଅଟୋ ଚାଳୁ ଆଉ ସବୁ କିଛି ଜାଗାକୁ ସେ ସମ୍ଭାଳି ପାରୁଥିବ, ଗଣ୍ଡଗୋଳ ଆରମ୍ଭ ସବୁ ସମ୍ଭାଳି ଥାନା କହିପାରୁଥିବ, କଲେକ୍ଟର କହିପାରୁଥିବ, ସବୁ ଜାଗା କହିପାରୁଥିବ, ଯିଏ ଭଲ ମନ୍ଦ ବୁଝିପାରୁଥିବ। ତାହେଲେ ସେଇ ଲୋକଟା ଯଦି ଆମର ଏମଏଲଏ କି ଆସୁଛନ୍ତି ବା ଆମର କାଲି ଏମପି କି ଆସୁଛନ୍ତି, ବହୁତ କାମ ଦିଏ। କିନ୍ତୁ ଆଜିକା ଦିନେ ଲୋକ ତାକୁ ତ ଆମ ଲୋକ ତ ଅଧା ଲୋକ ବୁଝନ୍ତି, ଅଧା ଲୋକ ବୁଝନ୍ତିନି। ସେମାନେ ପୁରୁଣା ନୂଆ ବାଛନ୍ତି। ନୂଆ ବାଛିଲା ତା ଲୋକ କିଛି ଲୋକ କହନ୍ତି, ଭାଇ ରାତିରେ କିଛି ପଇସା ଭଲ ଦେଇଦେଲା ଆମେ ତାପଟେ ହେଇଯିବା। ଯଦି ରାତିରେ ଦେଲା ତାହେଲେ ଆଜିକା ଦିନରେ ଯଦି ଦେଖିବା ଓଡ଼ିଶାରେ ଭଲ ଦଳ ଯଦି ଦେଖିବା ହେଲେ ବହୁତ ଭଲ କାମ କରୁଛି, ବିଜେଡି ଭଲ କାମ କରୁଛି। ଯଦି ଭାରତ ଦେଖିବା ହେଲେ ବିଜେପି ଭଲ କାମ କରୁଛି। ସେମିତି ଆମ ହିନ୍ଦୁମାନଙ୍କ ହିନ୍ଦୁ ମହାରାଷ୍ଟ୍ର ହିନ୍ଦୁ ବି କାମ କରୁଛି, ଅଖିଳ ଭାରତ ହିନ୍ଦୁ ମହାସଭା ବି କାମ କରୁଛି, କିନ୍ତୁ ସମାଜବାଦୀ ପାର୍ଟି କାମ କରୁଛି। ଏ ସବୁ ସମସ୍ତେ କାମ କରୁଛନ୍ତି। ସମସ୍ତେ କାମ ସମସ୍ତେ କଣ କରୁଛନ୍ତି, ସବୁବେଳେ ସମସ୍ତେ ନିଜ ପ୍ରାର୍ଥୀ ଠିଆ କରୁଛନ୍ତି।
ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥ ଏଠି ମଦ ମାଂସ ସମ୍ପୂର୍ଣ୍ଣ ବନ୍ଦ କରିବା ଜାଗାରେ ପୁରୀ ସହରକୁ ଯୋଉ ଭଳିଆ ମଦ ମାଂସ ଏବଂ ନିଶାରେ ରାଜ୍ୟ ସରକାର ଏବଂ ବର୍ତ୍ତମାନର ଯୋଉ ରାଜନୈତିକ ଦଳର ନେତାମାନେ ଅଛନ୍ତି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାରଣ ତାଙ୍କୁ ରାଲି ପାଇଁ ତାଙ୍କୁ ଯୁବ ସମାଜ ଦରକାର, ଆଉ ତା ପାଇଁ ପଥଭ୍ରଷ୍ଟ ଯୁବ ସମାଜ ଯୋଉମାନଙ୍କୁ ପ୍ରବଳ ମାତ୍ରାରେ ନିଶା ଖୁଆଇକି ନିଶାଗ୍ରସ୍ତ କରିକିରି ତାଙ୍କୁ ଶିକ୍ଷିତ କରୁନାହାନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ଅବଦାନ ନାହିଁ, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି। ପୁରୀ ସହରରେ ଯଦି ଯୁବ ସମାଜ ପଥଭ୍ରଷ୍ଟ ହେବ, ତାହେଲେ ଜଗନ୍ନାଥ ସଂସ୍କୃତି ପାଇଁ ଆଗାମୀ ଦିନ ଜାଗା ଆଖଡ଼ା ଲୋପ ପାଇଯିବାକୁ ବସିଛି। ସେଥିପାଇଁ ଆମେ ଆଶା ରଖୁଛୁ ପୁରୀ ସହରରେ ଗୋଟେ ନୂତନ ଚେହେରା, ଯିଏ ପୁରୀ ସହରକୁ ଶିକ୍ଷାରେ ଆଗକୁ ନେଇପାରିବେ। ଆପଣ ଦେଖିପାରୁଥିବେ ପୁରୀ ଜିଲ୍ଲାରେ 20 ଲକ୍ଷ ଲୋକ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ପୁରୀ ମେଡିକାଲ ଉପରେ ଡିପେଣ୍ଡ କରୁଥିବା ସମୟରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପୁରୀରୁ ବାହାରକୁ କଟକକୁ ରେଫର ହଉଛନ୍ତି। ସ୍ୱାସ୍ଥ୍ୟ ସେବାରେ ପୁରୀର କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ ପୁରୀ ମେଡିକାଲ ଉପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ବି 24 ଘଣ୍ଟା ଲୋକଙ୍କୁ ମିଳିପାରୁନାହିଁ।
ସେଭଳି ଭାବରେ ଆମ ସହିତ ଆଜି ଯୋଡି ହଉଛନ୍ତି। କଣ କହିବେ ମଉସା, କେତେ ବର୍ଷର ଆପଣ ଭୋଟ?
ଆମର ଆଜ୍ଞା 40 ବର୍ଷ ପାଖାପାଖି।
ଭୋଟ ଦେଲେଣି ଏତେ ବର୍ଷ?
ଭୋଟ ଆମର ଏଇଠି 40 ବର୍ଷ ହେଲାଣି, ବିକ୍ରି 40 ବର୍ଷ ହେଲାଣି। ଆଉ ଭୋଟ ହବ, ଭୋଟ 45 ବର୍ଷ ଖଣ୍ଡେ ହବ ଭୋଟ।
ଭୋଟ ଦେଲେଣି ଏତେ ବର୍ଷ?
ପୁରୀରେ।
ପୁରୀ ସହର ପାଇଁ ଯେହେତୁ ଏଇ 24 ଇଲେକ୍ସନ ପାଇଁ ଆପଣ କାହାକୁ ଚାହିଁବେ?
ଆମର ବାଲିସାହି।
ଯେହେତୁ ଏଭଳି
ସେମିତି କହିବନି, ଭଗବାନ ଚାହିଁବେ ଯୋଉଠି ପାଇବେ ସେଇଠି ଦେବେ।
ଆପଣଙ୍କ ମତାମତ କଣ ରହିବ? ଏଭଳି ନେତାକୁ ଆସନ୍ତୁ ଯେହେତୁ।
ଆଉ ନେତା ଫେତା କହିଲେ ତ ଖରାପ।
ନାଇଁ, ନେତା ଆପଣ କହିବେନି କାହାକୁ ରାଜନୀତି ନେଇକି କାହାକୁ ବିଜେପି ହଉ କି ବିଜେଡି ହଉ କାହାକୁ କହିବେନି।
ନାଁଟା କହିବାଟା ଭଲ ନୁହେଁ ଆଜ୍ଞା ଆମର।
ଆପଣଙ୍କୁ କହିବାକୁ ଆପଣ କଣ କହିବେ, ଯେହେତୁ ଏଭଳି ନେତା ଆସନ୍ତୁ ଯେହେତୁ ପୁରୀ ସହର ପାଇଁ ଡେଭଲପ କରିବେ?
ଆମର ଆଜ୍ଞା ଆଉ କାହାକୁ କହିବୁ, ଆମ ଓଡ଼ିଶାଟା ମୁଁ ଆମର ବୟା ମତ ଅଛି ଆଉ।
ନାଗରିକ ହିସାବରେ କଣ କହିବେ?
ଆମର ତାଙ୍କ ନାଁଟା କଣ ମନେ ପଡୁନି। ହଁ, ସୁରେନ୍ଦ୍ର ସେମିତି। ତାପରେ ନବୀନ ସରକାର।
ଆପଣ ଚାହୁଁଥିଲେ ଓଡ଼ିଶା ସରକାର ପାଇଁ ପୁଣି ନବୀନ
ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ନହେଲା ମୂଲ୍ୟ କଣ ଅଛି?
ଆମର ଗୋଟିଏ ମତାମତ, ପୁରୀ ସହରର ସମସ୍ତ ବାସିନ୍ଦା ମାନଙ୍କର ଗୋଟିଏ ମତାମତ, ଆମକୁ ଜଣେ ଯୋଗ୍ୟ ପ୍ରାର୍ଥୀ ଦରକାର, ଯିଏ ଆମ ସାଙ୍ଗରେ ସୁଖ ଦୁଃଖରେ ସବୁଦିନ ପାଇଁ ଥିବ। ଏବଂ ତା ସହିତ ଯୋଉ ବର୍ତ୍ତମାନ ଯୋଉ ଲୁଟତରାଜ ଚାଲିଛି ବର୍ତ୍ତମାନ ପୁରୀ ସହର ହଉ କିମ୍ବା ଓଡ଼ିଶାରେ, ଯାହା ଆମେ ନିଜେ ଲକ୍ଷ୍ୟ କରୁଛୁ, ଆପଣ ଯେକୌଣସି ଅଫିସ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି ସାଧାରଣ ଲୋକଟେ କୌଣସି ନ୍ୟାୟ ପାଇପାରୁନାହିଁ। ଆମକୁ ଏଇଭଳିଆ ଗୋଟେ ପ୍ରାର୍ଥୀ ଦରକାର, ଯିଏ ଆମକୁ ଏଇ ସମସ୍ତ ପ୍ରକାର ନ୍ୟାୟ ଦେଇପାରିବ, ସାଧାରଣ ଲୋକଟେ ଯେକୌଣସି ଅଫିସରେ ଯାଇ ନିଜ କାମ କରିପାରିବ। ଏବଂ ଡେଭଲପମେଣ୍ଟ ତ ସବୁବେଳେ ଲାଗି ରହିବ, ଏଇଟା ଗୋଟେ ଚିରନ୍ତନ ପ୍ରଥା, ଏଇଟା ଲାଗି ରହିବ। କିନ୍ତୁ ତା ସହିତ ଆମର ବହୁତ କିଛି ସମସ୍ୟା ଅଛି ପୁରୀର, ଯୋଉଠି ସମସ୍ୟା ଆଜିକି ଦୀର୍ଘ ବର୍ଷ ହେଲା ତାକୁ ସମାଧାନ କରାଯାଇ ପାରୁନି କି ତା ବିଷୟରେ କୌଣସି ଲୋକ ଚିନ୍ତା ବି କରିନାହାନ୍ତି। ସମସ୍ତ ପ୍ରତି ବର୍ଷ 5 ବର୍ଷ ଥରେ ଆସୁଛନ୍ତି। ଆଉ ସବୁଠୁ ବଡ ସମସ୍ୟା ଆମର ଏଠି ଜମି ଜମା ସମସ୍ୟା, ଯୋଉଠି 60,000 ଲୋକ ଆଜି ପର୍ଯ୍ୟନ୍ତ ହନ୍ତସନ୍ତ ହଉଛନ୍ତି। ସେ ବିଷୟରେ ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କୌଣସି ହେଇପାରୁନି। ତେଣୁ ଆମକୁ ଏଇଭଳିଆ ଜଣେ ନେତା ଦରକାର, ଯିଏ ଆମ ସାଙ୍ଗରେ ସବୁଦିନ ପାଇଁ ରହିବ ଏବଂ ଆମର ପ୍ରକୃତି ପ୍ରତିଦିନର ସମସ୍ୟା ସରକାରଙ୍କ ସାଙ୍ଗରେ, ଯିଏ ବି ସରକାରକୁ ଆସନ୍ତୁ, ତାଙ୍କ ସାଙ୍ଗରେ ଲଢେଇ କରିକି ଆମର ହକ୍ ଆମକୁ ଫେରେଇ ଆଣିବ।
କିନ୍ତୁ ଆମେ ଏମିତି ଜଣେ ପ୍ରାର୍ଥୀ ଚାହୁଁଛୁ, ଏମିତି ଜଣେ ଚେହେରାକୁ ଆମେ ଚାହୁଁଛୁ କି ଯିଏ ମାନେ ସବୁ କ୍ଷେତ୍ରରେ ପୁରୀବାସୀଙ୍କର ସାଥ ଦବ। ପୁରୀ କହିଲେ ଗୋଟେ ପୁରୀ ନିର୍ବାଚନ ମଣ୍ଡଳୀ ଗୋଟେ କହିବାକୁ ଗଲେ ପୁରା ଏଇଟା ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ, କାରଣ ଏ ଚାରି ଧାମ ଭିତରୁ ଗୋଟେ ଧାମ ଜଗନ୍ନାଥ ଧାମ ଏଠି ରହୁଛି। ଚାରି ଧାମ ଭିତରେ ଜଗନ୍ନାଥଙ୍କର ଅନେକ ସମସ୍ୟା ରହୁଛି, ଯୋଉଟା ଚାରି ଦ୍ୱାର ଖୋଲା ହୋଇନି ଏପର୍ଯ୍ୟନ୍ତ, ଚାରି ଦ୍ୱାର ସମସ୍ୟା ରହୁଛି ବି। ତାପରେ ଜଗନ୍ନାଥଙ୍କ ଜମି ସମସ୍ୟା ରହୁଛି, ଦର୍ଶନ ବ୍ୟବସ୍ଥା କଥା ବି ରହୁଛି, ସେସବୁ ବି କିଭଳି ସମାଧାନ କରିକି ଏଇଟା କହିବାକୁ ଗଲେ ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ପ୍ରଥମତଃ ଟୋଟାଲ ସମସ୍ତଙ୍କର ନଜର, ସମଗ୍ର ଦେଶର ନଜର ରହିବ। ଏଠୁ ଯିଏ ବି ବିଧାୟକ ହୁଅନ୍ତୁ, ଯିଏ ବି ଏମପି ହୁଅନ୍ତୁ, ସେ ନିଶ୍ଚିନ୍ତ ଭାବରେ ଯେମିତି ମହାପ୍ରଭୁଙ୍କର ଭକ୍ତମାନଙ୍କର ସୁବିଧା କିଭଳି ହେଇପାରିବ, ପୁରୀବାସୀ ମୌଳିକ ସୁବିଧା କେମିତି ପାଇପାରିବେ।
ତେବେ ଆପଣ ଦେଖିପାରୁଥିବେ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପୁରୀ ସହରର ଜୀବନ ଜୀବିକା ମଧ୍ୟ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ଯୁବ ସମାଜ ପଥଭ୍ରଷ୍ଟ ହେଇଯାଇଛନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ଆଖି ମୁଜି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପୁରୀ ସହରରୁ ଜବତ ହଉଛି ଏବଂ ବଡ ବଡ ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ପୁରୀ ସହରକୁ ଗୋଟେ ରୋଜଗାରର ପେଣ୍ଠ ଭାବି ଦେଇଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଆମେ ପୁରୀକି ଯିବୁ, କାରଣ ପୁରୀକୁ ରାଜ୍ୟ ସରକାର ଯୋଉ ବର୍ଷା କରୁଛନ୍ତି, ଅର୍ଥର ବର୍ଷା, ତାପରେ ଶହ ଶହ କୋଟି ଟଙ୍କା ହରିଲୁଟ କରିବା ପାଇଁ ତାଙ୍କୁ ସୁବିଧା ହଉଛି, କୋଶ୍ଚିନ୍ କରିବାକୁ କେହି ନାହାନ୍ତି।
କିନ୍ତୁ ପ୍ରାର୍ଥୀ ଯୋଉ ଲୋକ ଆସି ଠିଆ କରୁଛନ୍ତି, ସବୁ ଲୋକଙ୍କ ପାଖରେ ପଇସା ନାହିଁ କି ସମସ୍ତ ପାଖରେ ପ୍ରଚାର ପାଇଁ ନାହିଁ କି ସମସ୍ତ ପାଖରେ ସଂଗଠନ ଥିଲେ ବି ଲୋକ ସଂଗଠନ ଖୋଜୁଛି ପଇସା ଦିଅ। ଯଦି ଭଲ ପଇସା ଦେଇପାରୁଛ ଭାଇ, ଯଦି ଚା ଖଟି ଦେଇପାରିବ, ତାହେଲେ ଆମେ କଣ କରିବୁ, ଆମେ ତମକୁ ଭୋଟ ଦବୁ ବା ଆମ ସାଙ୍ଗରେ ବୁଲି ଯାଇପାରିବ। ତେବେ ଗୋଟେ ଭଲ ପିଲା ଦେଖୁଛି, ମୁଁ ତମକୁ ବୁଲିବାକୁ ଯଦି ଯିବି, ସାଇ ମାନେ ବୁଲିବାକୁ ଯିବି, ମୋର ତ ଧନ ନାହିଁ, ମୁଁ ଧନ ନାହିଁ ଯଦି ତମକୁ ବୁଲେଇ ପାରିବିନି, ତାହେଲେ ଭୋଟ ଆମ ଆଶା ବିଫଳ ହେଇଯାଉଛି।
କଣ ଚାହିଁବେ 2024ରେ ପରିବର୍ତ୍ତନ?
ତ 2024 ଆମେ ଚାହିଁବା କଣ? ଆମେ ଚାହିଁବା ଯେ ଭଲ ଲୋକଟେ ଆସୁ, ଯୋଉ ଲୋକ ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁଥିବ, ଗୋଟେ ଗରିବ ଲୋକ ଶ୍ରେଣୀ ଲୋକ ତା ପାଖରେ ପହଞ୍ଚୁଥିବ, ତାକୁ ଦେଖା ହେଇପାରୁଥିବ, ଯେତେବେଳେ ପହଞ୍ଚୁଥିବ ତାକୁ ବିନା ଦ୍ୱନ୍ଦ୍ୱରେ ସେ କଥା ହେଇପାରୁଥିବ, ମାନେ ସେ ତାକୁ କଥା ହେଲେ ତାଙ୍କ ଯୋଉ ପର୍ସନାଲ ପିଏ ରଖୁଛନ୍ତି ବି ତାଙ୍କ ନିଜେ ପହଞ୍ଚି ପାରୁଥିବ, ସବୁ ତା ପାଖରେ ପହଞ୍ଚି ପଦେ କଥା ଦୁଃଖ କଥା ବୁଝିପାରୁଥିବ, ରାତି ଅଧରେ ଯଦି କୌଣସି ଘଟଣା ଘଟୁଛି ସେଠି ସାହାଯ୍ୟ କରିପାରୁଥିବ, କି ତା ଦୁଃଖରେ ପହଞ୍ଚି ଥାନାକୁ କହିବାକୁ ଗଲେ ଥାନାକୁ ସେ କହିପାରୁଥିବ, କି ଜିଲ୍ଲାପାଳ କହିବା ଜିଲ୍ଲାପାଳ କହିପାରୁଥିବ। ତାହେଲେ ସେ ଲୋକଟା ଯଦି ଆସୁଛି ସହରକୁ, ତାହେଲେ ବହୁତ ଭଲ ହବ। ଆଜିକା ଦିନେ ସେମିତି କାମ କିଛି କରିପାରୁନାହାନ୍ତି ବା ଆଜିକା ଦିନେ ଲୋକ ମୋ ମତ ଦେଖୁଛନ୍ତି। ଯଦି ଜଣେ ଲୋକ ଜିତିକି ଆସୁଛି, ସମସ୍ତ ପାଇଁ ସମାନ ସେ ହଉଛି, ଯେ ଯୋଉ ଦଳ ହଉ ସମସ୍ତ ପାଇଁ ସମାନ ହବ। ଲୋକ ଆଜିକାଲି ଦିନେ ଭାବୁଛନ୍ତି, ଦେଖ ଆମେ ଯଦି ଟିକଟ ଦବା ଗୋଟେ, ଆମେ ଏମଏଲଏ ଟିକଟ ଦବା ବିଜେଡିକୁ, ଏମପି ଦେଇଦବା ବିଜେପିକୁ ଦେଇଦବା, ସେ ଆକୁ ଦବା ଟିକଟ ଦବା, ଏମିତି ବା ଲୋକ ଭାବନା ବିଭିନ୍ନ ପ୍ରକାର ଦବା ଆସୁଛି। ଯଦି ଭାବନା ଯଦି ଆସୁଛି, ଲୋକ ନିଜ ଭାବନାକୁ ନିଜେ ଠିକ ରଖ, ନିଜ ଭଲ ଲୋକ ଚେଷ୍ଟା କର, ଭଲ ଲୋକ ଦିଅ, ଦେଖ ଆମେ ସକ୍ସେସ ନିଶ୍ଚୟ ହବା।
ଆପଣଙ୍କ ମତାମତ କଣ ରହିବ ପରିବର୍ତ୍ତନ?
ଆମେ ଚାହିଁବା ନିଶ୍ଚୟ ଯୋଉ ଯିଏ ଆସୁଛି ଭୋଟ, ଯୋଉ ପୁରୁଣା ଲୋକ ନୂଆ ଲୋକ ଆସୁଛନ୍ତି, ବହୁତ ଭଲ ହବ। ଆଉ ନୂଆ ଲୋକ ଯିଏ ଆସୁଛି, ଯୋଉ ଲୋକ ସାହାଯ୍ୟ ମନୋବୃତ୍ତି ସେ ଲୋକ ଆସୁ, ଆଉ ଯିଏ ଲୋକଙ୍କୁ ସହଯୋଗ କରିପାରିବ, ଆଉ ଯିଏ ଲୋକ ରାତି ଅଧରେ ଠିଆ ହେଇପାରୁଥିବ, ସବୁ ହସ୍ପିଟାଲ ଆରମ୍ଭ ସବୁ ଜାଗା ସହଯୋଗ, ସେଇଭଳିଆ ଲୋକଟା ପୁରୀକି ଆସୁ, ଯାହାକି ବହୁତ ଭଲ ହବ।
ତେବେ ଏହା ପ୍ରତି ବାରମ୍ବାର ଅଭିଯୋଗ କରାଯାଉଛି ସରକାରଙ୍କୁ, ଧ୍ୟାନ ବି ନାହିଁ। ତୁଷ୍ଟୀକରଣ କରାଯାଉଛି, ଲୋକ କେମିତି ପଇସା ଦେଇକି ଭୋଟ ନିଆଯିବ, ଏଇ ତୁଷ୍ଟୀକରଣ କରାଯାଉଛି। ଏହା ଆଗରୁ ନଥିଲା, ଗାନ୍ଧୀ ଗୋପବନ୍ଧୁ ଏହା କରୁନଥିଲେ। ଆଦର୍ଶଗତ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ମଦ ମାଂସରେ ଚାଲିଛି ଭୋଟ। ମଦ ମାଂସରେ ଯେଉଁମାନେ ପାଇବେ, ଆମର ମହେଶ୍ୱର ବାବୁ କହିଲା ଭଳିଆ ଗାନ୍ଧୀ ଗୋପବନ୍ଧୁ ଥିଲେ, ତାଙ୍କୁ ବି ମଦ ମାଂସ ସେ ଦେଇନଥାନ୍ତେ କି ତାଙ୍କୁ ଭୋଟ ଦେଇନଥାନ୍ତେ। ତେଣୁ ବର୍ତ୍ତମାନ ଏଇ ଅବସ୍ଥା। ଆଉ ଅବସ୍ଥା ଜଣେ ଭଲ ନେତା ଆସନ୍ତୁ, ଯିଏ ସମାଜରେ କଲ୍ୟାଣ କରିବ, ଯିଏ ପୁରୀ ସହରକୁ ଲୋକଙ୍କ ସମାଜର ଅବସ୍ଥା ସୁଧାରି ପାରିବ, ସେଇଭଳି ଲୋକ ଜଣେ ଆସିବା ଦରକାର।
ନାଇଁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି ପୁରୀର ସମସ୍ୟା କଣ ପ୍ରକୃତରେ। ବସ୍ତି ବାସିନ୍ଦାଙ୍କ ସମସ୍ୟା ଧରନ୍ତୁ କିମ୍ବା ଆପଣଙ୍କର ଏଇ ଯୋଉ ଦୀର୍ଘ ଜଗନ୍ନାଥ ସମ୍ପତ୍ତି ହଉ, ଯୋଉ ଲୋକ ହନ୍ତସନ୍ତ ହଉଛନ୍ତି ସେଇଟା ଧରନ୍ତୁ। ଏବଂ ଏବେ ପ୍ରଥମ ସମସ୍ୟା ଆମେ ମାନେ ସାଧାରଣ ନାଗରିକ ଏବେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଆମେ ଯେକୌଣସି ଅଫିସ କି ଯାଉଛୁ, ଯାହା ବି କରୁଛୁ, ଯଦି ଆପଣ ବିଜେଡି ଦଳର କି ଶାସକ ଦଳର କର୍ମୀ ହେଇନଥିବେ, କୌଣସି ଜାଗାରେ ଆପଣଙ୍କର କଥା ଶୁଣିବାକୁ କେହି ବି, ଆମେ ତ ସାଧାରଣ ନାଗରିକ, ଆମେ ଯୋଉମାନେ ଜଣାଶୁଣା ଲୋକ ସିଏ ବି ଯାଉଛୁ, କୌଣସି କାମ ହେଇପାରୁନି। ତେଣୁ ସେଠି ଚିନ୍ତା କରିବାର ସମୟ ଅଛି, ଗୋଟେ ସାଧାରଣ ଲୋକଟେ ତହସିଲ ଅଫିସ ଦୌଡ଼ିବ କି କଲେକ୍ଟରେଟ ଯିବ, ସିଏ ପୁରା ନ୍ୟାୟରୁ ବଞ୍ଚିତ।
27 ବର୍ଷ ନିରବଚ୍ଛିନ୍ନ ଭାବରେ ସରକାର ରହିବା ପରେ ଏକଛତ୍ରବାଦ ଶାସନ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏବଂ ବିଶେଷ କରି ପୁରୀରେ ଦେଖିବାକୁ ପଡୁଛି। ସରକାରୀ ବ୍ୟବସ୍ଥାରେ ଆପଣ ଦେଖୁଥିବେ, ସମସ୍ତେ ମୋଟା ଅଙ୍କର ଟଙ୍କା ନଦେଲେ ଆପଣ ଜମି ରେଜିଷ୍ଟ୍ରିଟେ ମଧ୍ୟ ହେଇପାରୁନି, ପଟ୍ଟାଟେ ମଧ୍ୟ ଆପଣ ମୋଟା ଅଙ୍କର ଟଙ୍କା ନଦେଲେ ହେଇପାରୁନି। ପ୍ରତ୍ୟେକ ସ୍ତରରେ ଆପଣ ଦେଖିବେ ପିଅନ ଟୁ OAS IAS officer ମାନେ ସମସ୍ତେ ବର୍ତ୍ତମାନ କୋଟିପତି। ପ୍ରଶାସନିକ ଅଧିକାରୀ ସହିତ ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କ ମଧୁଚନ୍ଦ୍ରିକା ଫଳରେ ପୁରୀ ସହର ନଷ୍ଟ ହେବାକୁ ବସିଛି। ନିଶ୍ଚିନ୍ତ ପୁରୀବାସୀ ଏଥର ଗୋଟେ ଏଭଳି ବ୍ୟକ୍ତିତ୍ୱଙ୍କୁ ପୁରୀ ସହରରେ ବିଧାୟକ କରିବେ, ଯିଏ ଲୋକଙ୍କର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜମିଜମା ସମସ୍ୟା, ଶ୍ରୀମନ୍ଦିର ସମସ୍ୟା ବିଭିନ୍ନ ଏବଂ ପୁରୀ ସହରର ଯୋଉ ସମୁଦ୍ର କୂଳରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି ତାକୁ ଆଖିରେ ରଖି ଏବଂ ଗଛ ଜଙ୍ଗଲ କାଟି ଯୋଉ କଂକ୍ରିଟର ପାହାଡ, ଜଗନ୍ନାଥ ବଲ୍ଲଭ ଗୋଟେ ବିରାଟ ଏକ ଉଦ୍ୟାନ ଥିଲା ଜଗନ୍ନାଥ, ତାକୁ କାଟି କଂକ୍ରିଟର ପାହାଡ କରିଦେଲେ। ଏବେ ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବିପଦର ସ୍ଥାନ ପାଲଟି ଯାଇଛି ପୁରୀ ସହର। ଆଉ ଆପଣ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମାଙ୍କଡ ବି ଆଉ ପାରା ଦେଖିବାକୁ ପାଉନାହାନ୍ତି।